ଏବେ ବି ମନେ ଅଛି, ବାବା ପରିବା କିଣିବାକୁ ଯାଇଥିଲେ ତ ସେଇଠୁ ଏରିଆର ଗୋଟେ ଡକ୍ଟର ଆସିକି ବାବାକୁ କହିଲେ କି ଆପଣ ସିଡି ଦାସଙ୍କ ବାପା? ତ ବାବାଙ୍କୁ ସେତେବେଳେ ଏତେ ପ୍ରାଉଡ ଫିଲ୍ ହେଲା କି ନା, ମୋ ପୁଅ ଝିଅ କିଛି ତ ଗୋଟେ କରୁଛନ୍ତି, ମାନେ ବହୁତ ସୁନ୍ଦର ଜିନିଷ କରୁଛନ୍ତି। ଆଉ ସେ ବହୁତ ସେଦିନ ଖୁସି ହେଇଥିଲେ। ଆଉ ଘରକୁ ଆସିକି ପୁରା ପ୍ରାଉଡଲି କହିଲେ, ଆରେ ଜାଣିଛୁ, ସେ ଗୋଟେ ଡକ୍ଟର ଆସିକି ମୋତେ ପଚାରିଲେ କି ଆପଣ ସିଡି ଦାସଙ୍କର ବାପା କି? ତ ସେଇଠୁ ସେ ବହୁତ ଖୁସି ହେଲେ। ଆଉ ବାବାଙ୍କ ଭିତରେ ବି ଗୋଟେ କଳାକାର ଅଛି ଯୋଉଟାକି ବହୁତ ଦବିକି ଥିଲା। ଯେହେତୁ ସେ ଗୋଟେ ପୋଲିସ କର୍ମଚାରୀ, ସେମାନେ ଏତେ ସୋସିଆଲ ମିଡ଼ିଆରେ ଆସିବା ପସନ୍ଦ କରନ୍ତିନି। କିନ୍ତୁ ଆମେ ତାଙ୍କୁ ପୁଶ୍ କରିଲୁ, ସିଏ ଫିର୍ ଆମେ ତାଙ୍କୁ ଧୀରେ ଧୀରେ ଇନକ୍ଲୁଡ କରିଲୁ, ତ ସିଏ ତାଙ୍କୁ ବି ବହୁତ ଖୁସି ଲାଗିଲା। ଆଉ ତାଙ୍କ ଭିତରେ ଯେଉଁ କଳାଟା ଥିଲା ସେଇଟା ଧୀରେ ଧୀରେ ବାହାରକୁ ଆସିଲା। ତ ଆଜି ସେ ଜିନିଷ ଆପଣମାନେ ବି ଦେଖୁଥିବେ, ବାବା ବି ସୋସିଆଲ ମିଡ଼ିଆରେ, ତାଙ୍କ ନାଁ ପଦ୍ମନାଭ ଦାସ, ଆଉ ପଦୁମେନ ନାମରେ ସେ ଏବେ ବହୁତ ଖ୍ୟାତି ଅର୍ଜନ କରିସାରିଲେଣି। ତ ସେମାନେ ବି ଏବେ ବହୁତ ଖୁସି ଆମ ସହିତ ଭିଡ଼ିଓସ୍ କରିକି।